ପଠେଇଛନ୍ତି। ରଘୁବାବୁ 5 ଭୋଟ ହାରିଛନ୍ତି 2014ରେ। 2019ରେ ଟିକଟ ପାଇଛି, 30,000 ଭୋଟ ଜିତି ଆପଣ ସାହାଯ୍ୟ କରିବେ। ଆପଣମାନେ ସେଇ ଦିନଠାରୁ ଆପଣଙ୍କର ଆଗ୍ରହ ବଢ଼ିଲା ଏବଂ ଆମେ ସେଇ ଦିନଠାରୁ ସଂଗଠନରେ ରାତି ଦିନ ଲାଗି ପଡ଼ିଲେ। କାରଣ 2019ରେ ମୁଁ ଟିକଟ ପାଇ ଜୟଯୁକ୍ତ ହେଲେ ଫେର ସୁଯୋଗ ପାଇବି ଆପଣ କିଛି ସେବା କରିବା ପାଇଁ। କିନ୍ତୁ ଦୁଃଖର କଥା, କିଛି କୁଚକ୍ରୀ ଗୋଷ୍ଠୀ ସେ ଆଶାରୁ ଆମକୁ ବିରୋଧ କରିଦେଲେ, ସେ ଆଶାରୁ ନିରାଶ କରିଦେଲେ। ସେଥିପାଇଁ ଦାୟୀ ହେଉଛନ୍ତି ଆମର ପ୍ରିୟ ସାଂସଦ ପିନାକୀ ମିଶ୍ର ଏବଂ ବର୍ତ୍ତମାନ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ଆମର ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ବିଜୁ ଦଳର ସଭାପତି ବିଭୂତି ଭୂଷଣ ବଳବନ୍ତରାୟ। ଏ ତିନି ଜଣ ମୁଖ୍ୟ। କାରଣ ଏଇ ଆପଣମାନେ ଜାଣିଥିବେ, କିଛି ଦିନ ତଳେ, 7-8 ମାସ ପୂର୍ବରୁ ସଂସଦ ଆସି ବାଲୁଗାଁ ଆଇବରେ ମିଟିଂ କରିଥିଲେ। ସେଇଠି ସେ କହିଥିଲେ, ତାଙ୍କର ପ୍ରଫୁଲ୍ଲ କଥା ନିଜେ କହିଥିଲେ ଯେ ମୁଁ 2019 ଇଲେକ୍ସନ ପୂର୍ବରୁ ମତେ ମାନ୍ୟବର ନବୀନ ପଟ୍ଟନାୟକ।
ଖୋର୍ଦ୍ଧା ଜିଲ୍ଲା ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଆଜି ବାଲୁଗାଁ ବିଜେଡି ଅଫିସଠାରେ ବିଜେଡି କର୍ମୀ ସମ୍ମିଳନୀ କରି ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାରଣାଙ୍କ ବିରୁଦ୍ଧରେ ଦେଇଛନ୍ତି ବିସ୍ଫୋରକ ତଥ୍ୟ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ନୂଆ ରାଜନୀତି ସୃଷ୍ଟି ହୋଇଛି। ଏହି କର୍ମୀ ସମ୍ମିଳନୀରେ ରଘୁନାଥ ସାହୁ ସିଧା ପ୍ରଶାନ୍ତ ଜଗଦେବଙ୍କ 4 ବର୍ଷର କାର୍ଯ୍ୟକଳାପ ବିଷୟରେ ବୁଝାଇ କହିଥିଲେ। ସେ କହିଛନ୍ତି ଯେ ବିଧାୟକ 5% ପିସି ନ ନେଲେ କୌଣସି କାମ କାହାକୁ ଦେଉନାହାନ୍ତି। ତାଙ୍କର ଗତ 4 ବର୍ଷରେ ଚିଲିକା ପୁରା ଦୁର୍ନୀତିରେ ବୁଡ଼ିଗଲାଣି। ସେ ଏବଂ ତାଙ୍କ ସହଯୋଗୀମାନେ ଚିଲିକା ନିର୍ବାଚନ ମଣ୍ଡଳୀକୁ ଲୁଟିବାରେ ଲାଗିଛନ୍ତି ବୋଲି ସିଧା ଜବାବ ରଖିଥିଲେ। ବର୍ତ୍ତମାନର ବିଧାୟକଙ୍କ ଯେଉଁମାନଙ୍କ ସହିତ ମିଶି ଚିଲିକା ନିର୍ବାଚନ ମଣ୍ଡଳୀକୁ ଲୁଟିବାରେ ଲାଗିଛନ୍ତି, ଏହି ଖବର ନବୀନ ନିବାସରେ ପହଞ୍ଚି ସାରିଛି ବୋଲି ରଘୁନାଥ ସାହୁ ନିଜ ଅଭିଭାଷଣରେ କହିଥିଲେ। ଯଦି ଏବେଠାରୁ ସଂଗଠନ ଠିକ୍ ନ କରିବା, ତେବେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ଚିଲିକାର ଜିତିବା କଷ୍ଟକର ହୋଇଯିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡି ଦଳ ଚିଲିକାର ଦୁର୍ନୀତି ଉପରେ ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି।
ଜୟ ବିଜେଡି। ଆଜି ଦୀର୍ଘ 4 ବର୍ଷ ପରେ ପ୍ରଥମ କରି ବିଜୁ ଜନତା ଦଳର ବାଣୀ ବ୍ଲକର କର୍ମୀ ସମ୍ମିଳନୀ ଆଜି ଆହ୍ୱାନ କରାଯାଇଥିଲା, ଯାହାକି କର୍ମୀମାନଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏ ବାଲୁଗାଁ ବିଜୁ ଦଳ କାର୍ଯ୍ୟାଳୟଠାରେ ଆହ୍ୱାନ କରିଥିଲି। ଆଜି ଏ ସଭାରେ 2000 ଅଧିକ ବିଜୁ ଦଳ କର୍ମୀମାନେ, ପୁରୁଷ ଲୋକ କେବଳ, ସେମାନେ ଆଜି ଯୋଗ ଦେଇଥିଲେ। କେବଳ ବାଣପୁର ବ୍ଲକ 17ଟା ପଞ୍ଚାୟତ ଲୋକ ଆସିଥିଲେ ଏବଂ ଯେଉଁଭଳି ଭାବରେ ଆଜି ଆମର ଯିଏ ବିଧାୟକ ଅଛନ୍ତି, ଯେଉଁଭଳି ଅନ୍ୟାୟ ଦେଇ ଚାଲିଛନ୍ତି, ପିସି ଦେଉଛନ୍ତି, ପିସି ନହେଲେ କାହାକୁ କାମ ଦେଉନାହାନ୍ତି। MLA land, MP land, RD ଯାହା କାମ ହେଉଛି ଜବରଦସ୍ତି ଦେଉଛନ୍ତି। କଣ୍ଟ୍ରାକ୍ଟମାନଙ୍କୁ ଯଦି 5% ପଇସା ନଦେବେ, କାମ କରିବ ନାହିଁ। ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରିଛନ୍ତି, ଆମର ଯିଏ ଏବେ ଆମର ଗୋପୀନାଥ ମହାରଣା, ତାଙ୍କ ସ୍ତ୍ରୀ ନମିତା ମହାରଣାରେ କୋଟି କୋଟି ଟଙ୍କାର କାମ ନେଇଛନ୍ତି। ଆପଣ ବାଣପୁର ବ୍ଲକ ହଉ, ବାଲୁଆ NAC, Banapur NAC ହଉ, RD ହଉ, ସାଳିଆଟା ଇରିଗେସନ୍ ହଉ, ସବୁ ଡିଭିଜନ। ଏବଂ ତା ମଧ୍ୟ ପ୍ରମାଣ ମଧ୍ୟ ଆମର ନବୀନ ନିବାସରେ ପହଞ୍ଚି ଯାଇଛି। ଏବଂ ମାନସ ପ୍ରଧାନ, ସେ ତା ଭାଇ ନାଁରେ, ପ୍ରକାଶ ପ୍ରଧାନ ନାଁରେ ବହୁତ ବହୁତ କାମ ନେଇଛି କୋଟି। ତେଣୁ ଆଜି ଲୁଟିବାରେ ଲାଗିଛନ୍ତି ବିଧାୟକ ଗୋପୀ ମାନସ, ଚିଲିକା ନେବା ଲୁଟିବାରେ ଲାଗିଛନ୍ତି, ଯାହାକି ଆଜି ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ, ସେ ସବୁବେଳେ ଦୁର୍ନୀତିର, ବିଜୁ ଦଳ ସବୁବେଳେ ଦୁର୍ନୀତିର ଉର୍ଦ୍ଧ୍ୱରେ। କିନ୍ତୁ ସେମାନେ ଏଠି ଯେଉଁଭଳି ଦୁର୍ନୀତି କରିଛନ୍ତି, ଯଦି ରାଜ୍ୟ ସରକାର ତାକୁ, ମୁଖ୍ୟମନ୍ତ୍ରୀ ତାକୁ ନ ଦେଖିବେ, ତାକୁ ସଦା ନ କରିବେ, ତାହେଲେ ଆସନ୍ତା 24ରେ ଏଠି ବିଜୁ ଦଳ ଜିତିବା ବଡ଼ ଅସମ୍ଭବ ହୋଇପଡ଼ିବ। ତେଣୁ ମୁଁ ଆଜି ଆପଣଙ୍କ ଜରିଆରେ ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ବର୍ତ୍ତମାନ ଚିଲିକା ନିର୍ବାଚନ ଦୁର୍ନୀତି ସମୀକ୍ଷା କରନ୍ତୁ। ଯଦି ସମୀକ୍ଷା ନ କରିବେ କହିଲେ?
ଅଛି କି? ଆଜି ଯୋଉ ଦୁର୍ନୀତି ନିବାରଣ ଅଭିଭାଷଣ ରଖିଲେ, ଆଗାମୀ ଦିନରେ
ମୋର ସବୁ ସରିଲା ପରେ ଆସନ୍ତା 30 ତାରିଖରେ ଚିଲିକା ବ୍ଲକ କର୍ମୀ ହେବ। ଆସନ୍ତା ଡିସେମ୍ବର 4 ତାରିଖରେ ବାଣ ବ୍ଲକର ମହିଳା ସମ୍ମିଳନୀ ହେବ ଏବଂ ଆସନ୍ତା 10 ଡିସେମ୍ବର 10 ତାରିଖରେ ଚିଲିକା ବ୍ଲକ ମହିଳା ସମ୍ମିଳନୀ ହେବ।
ଆଜି ପର୍ଯ୍ୟନ୍ତ ଚୁପ୍
ହେଲା ପରେ।
ଆଜି ପର୍ଯ୍ୟନ୍ତ ଚୁପ୍ କାହିଁ ଥିଲେ?
ସମ୍ମିଳନୀ ମାଧ୍ୟମରେ।
ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? ଯଦି ଜାଣିଥିଲେ ଏସବୁ ଘଟଣା, ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ?
କାହିଁକି ମୁଁ ଦେଖିଲି ଯେ ଲୋକ ଅନୁଭବ କରନ୍ତି। କାରଣ ଯେତେବେଳେ 2019ରେ ଇଲେକ୍ସନ ପ୍ରଚାର ଚାଲିଲା, ମୁଁ ତାର ସୁନାମ କହିକି ଭୋଟ ଭିକ୍ଷା କରୁଛି। ହଠାତ୍ ଯଦି ବଦନାମ କରି ଲୋକ କହିଲା ନାଇଁ, ଇଏ ଲୋକ କି ତା ସ୍ୱାର୍ଥ ପାଇଁ କରୁଛି।
2024
4 ବର୍ଷ ଭିତରେ ଲୋକ ଜାଣିଗଲେ ଏ ଲୋକଟି କଣ?
ଆଜିର ସମ୍ମିଳନୀ ମାଧ୍ୟମରେ ସମ୍ମିଳନୀ ମାଧ୍ୟମରେ 2000 ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଉଛି କି?
ଆଁ? 24।
24, ଆସନ୍ତା
24 ପାଇଁ ଆମେ ସତର୍କ ଭାବେ ଆଜି ଏ କାର୍ଯ୍ୟ ଆରମ୍ଭ
ଆପଣଙ୍କୁ କିଛି ଗ୍ରୀନ୍ ସିଗ୍ନାଲ
କଣ ଦଳ ନ ରହିବ, 2024ରେ ମଧ୍ୟ ଦଳ ପାଇଁ କ୍ଷତିକାରକ ହେଇପାରେ।
ବିଗତ 2019ରେ ଆପଣ ଗୋଟେ ବଡ଼ ପ୍ରସ୍ତୁତି କରିଥିଲେ ଆଉ ସଂଗଠନର ମୂଳ ବୁହା ଥିଲେ, କିନ୍ତୁ ଆପଣ ପାଇପାରିଲେ ନାହିଁ।
ଯଦି ଆଗାମୀ ଦିନରେ ଆପଣଙ୍କୁ ଟିକେଟ ନ ମିଳେ,
ଆଗାମୀ ଦିନରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆଶା କରୁଛନ୍ତି କି?
ନାଇଁ, କହିପାରିବି।
ଯଦି ଯଦି ଆଗାମୀ ଦିନରେ
ହେଇପାରିବ।
ଆପଣ କର୍ମୀ କଣ ବାର୍ତ୍ତା ଚାହୁଁଛନ୍ତି?
ଶୁଣନ୍ତୁ, ଆଗାମୀ ଦିନରେ ଯେଉଁଭଳି ବର୍ତ୍ତମାନ ଚାଲିଛି, ମୋର ଆଶା ଭରସା ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଚିଲିକା ନିର୍ବାଚନ ଦୀର୍ଘ 4 ବର୍ଷ ଅବହେଳିତ ହେଇଛନ୍ତି,
ଯଦି ଆଗାମୀ ଦିନରେ ଆପଣଙ୍କୁ
ଯଦି ଆପଣଙ୍କୁ
ସେ ତାର
ଆଗାମୀ ଦିନରେ
19 ପରି ପ୍ରତ୍ୟାଖ୍ୟାନ କରାଯାଏ, ତାହେଲେ 2024ରେ ଆପଣ ଆକ୍ସନ କଣ ରହିବ?
ଠିକ ନିଷ୍ପତ୍ତି ନେବେ, ମୋ ଦୃଢ଼ ସମର୍ଥନ ଭରସା ବି ଅଛି।
ଯଦି ଆପଣଙ୍କୁ 2019 ପରି ପ୍ରତ୍ୟାଖ୍ୟାନ କରାଯାଏ ଦଳରୁ, ତାହେଲେ 24ରେ ଆପଣ
କାହିଁ ଚକ୍ରାନ୍ତ କରି ପ୍ରତ୍ୟାଖ୍ୟାନ କରାଗଲା?
ଯେ 24
ତାକୁ ଭୁଲ ତଥ୍ୟ ଦିଆଗଲା। ଏଇମାନେ ଯୋଉମାନେ ନାଁକୁ ମୁଁ
ଯଦି ପୁନରାବୃତ୍ତି ହୁଏ, କଣ କହିବେ ଆପଣ?
ଏଇମାନେ ହିଁ ଚକ୍ରାନ୍ତ କରିକି ଆଜି କାର୍ଯ୍ୟ କରୁଛି।
ଯଦି ସେଇ
ଆପଣଙ୍କୁ 2024 ପାଇଁ କିଛି ଗ୍ରୀନ୍ ସିଗ୍ନାଲ ମିଳିଛି କି?
ଆପଣ ସ୍ୱାଧୀନ ପ୍ରାର୍ଥୀ ଠିଆ ହେବ କି?
ଯେ
ଯଦି ବିଜୁ ଜନତା ଦଳ ତରଫରୁ ଯଦି ଆପଣଙ୍କୁ କୌଣସି ଟିକେଟ ନ ମିଳିଲା, ସ୍ୱାଧୀନ ଭାବେ ଠିଆ ହେଲେ?
ସେଟା ଚିଲିକା ଜନତା ଉପରେ ନିର୍ଭର କରେ।
2024 ପାଇଁ ଆପଣଙ୍କୁ କିଛି ଗ୍ରୀନ୍ ସିଗ୍ନାଲ ମିଳିଛି କି?
ଜନତା ଉପରେ ନିର୍ଭର।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।